ଜଗନ୍ନାଥ, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନଗଙ୍ଗାରେ ଆଉ ଏକ ନୂଆ ଜବ୍ର ଇନଫର୍ମେସନ୍ ଭିଡ଼ିଓ ସହିତ। ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଡିଟେଲ୍ସ ଜାଣିପାରିବେ। ତ ଆଜିର ଯେଉଁ ଇନଫର୍ମେସନ୍ଟି ଆସିଛି, ସେଇଟା ଆସିଛି ଆପଣମାନଙ୍କ ପାଇଁ ଓଡ଼ିଶା ହାଇକୋର୍ଟ ତରଫରୁ। ଆପଣମାନେ ଏଠି ଦେଖିପାରୁଥିବେ, ଓଡ଼ିଶା ହାଇକୋର୍ଟ ରିକ୍ରୁଟମେଣ୍ଟ 2023, apply for online, ଯେଉଁଠି ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ସାଲାରୀ ବହୁତ ବଢ଼ିଆ ସାଲାରୀ ଅଛି। ସମସ୍ତ ବିଷୟରେ ଆମେ ଭିଡ଼ିଓରେ ଆଗକୁ ଡିଟେଲ୍ସ ଆଲୋଚନା କରିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇଠି ଯଦି ଦେଖୁଥିବେ, ଇନଫର୍ମେସନ୍ଟି ଆସିଛି ଆପଣଙ୍କର 27 ଫେବୃଆରୀ 2023ରେ ଯେ Odisha High Court recently publish latest job vacancy, ଯେଉଁଟା ଆମେ ଦେଖିଲେ ଆପଣମାନଙ୍କର ASO ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର 199 ଗୋଟି ପଦବୀ ଆପଣମାନଙ୍କର ଭ୍ୟାକାନ୍ସି ଆସିଛି। ତ ତା ପାଇଁ କ'ଣ ରହିଛି, ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, କେମିତି ଆବେଦନ କରିବେ, ସମସ୍ତ ବିଷୟରେ ଚାଲନ୍ତୁ ଦେଖିବା। ଅର୍ଗାନାଇଜେସନ୍ ନେମ୍ ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶା ହାଇକୋର୍ଟ ତରଫରୁ ଆସିଛି। ରେଗୁଲାର ବେସିସ୍ରେ ଆପଣମାନଙ୍କର ଜବ୍ ରହିବ। ଯେଉଁ ASO ଜବ୍ଟି ଆପଣମାନଙ୍କର ରହିବ, ସେଇଟା କ୍ୟାଟାଗୋରୀ ହେଉଛି ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ପୋଷ୍ଟ ଆପଣମାନଙ୍କୁ ଆଗରୁ କହିଦେଇଛି, ASO ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। କେମିତି ଆବେଦନ କରିବେ ନା ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ଏହାକୁ ଅନଲାଇନ୍ ୱେବସାଇଟ୍ରେ ଆବେଦନ କରିବାକୁ ପଡ଼ିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣମାନଙ୍କର ଓଡ଼ିଶାରେ ରହିବ। ଆବେଦନ କରିବାର ଲାଷ୍ଟ ଡେଟ୍ ଦେଖନ୍ତୁ, ଆପଣମାନଙ୍କର ଅଛି 20/3/2023 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ତା ପୂର୍ବରୁ ଆପଣ ଆବେଦନ କରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଏହାକୁ ଆବେଦନ କରିପାରିବେ। ତ ଏସବୁ ପାଇଁ କ'ଣ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର ନା ଦେଖନ୍ତୁ, ଆପଣମାନଙ୍କର ବ୍ୟାଚଲର ଡିଗ୍ରୀ ବା ଯେଉଁଟା ଆମେ +3 କହୁଛେ ବା ଗ୍ରାଜୁଏସନ୍ କହୁଛେ, ସେଇଟା ଆପଣମାନେ ଯେକୌଣସି ଷ୍ଟ୍ରିମ୍ ହେଲେ ଆପଣ କରିପାରିବେ। ସାଇନ୍ସ ହେଉ, କମର୍ସ ହେଲା ବା ଆର୍ଟ୍ସ ହେଲା, ଯେକୌଣସି ଷ୍ଟ୍ରିମ୍ର ହେଲେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର କ'ଣ ଥିବା ଦରକାର ନା କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ଦେଖନ୍ତୁ, ଯେଉଁ ASO recruitment ଅଛି, ସେଇଟାର କେଉଁ କାଟାଗୋରୀ ପାଇଁ କେତେ ଗୋଟି ପୋଷ୍ଟ ଅଛି, ତାହା ମଧ୍ୟ ମେନସନ୍ ହେଇଛି। ତ ଆମେ ଦେଖିଦେବା, UR ପାଇଁ 67ଟି ଅଛି, SEBC ପାଇଁ 34, SC ପାଇଁ 21, ST ପାଇଁ 77। ଏଇଭଳି ଭାବରେ ଆପଣଙ୍କର ଟୋଟାଲ୍ 199 ଗୋଟି ପୋଷ୍ଟ ଆପଣମାନଙ୍କର ଅଛି। ତ ଏଥିପାଇଁ ମିନିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, 21 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ ହେଉଛି ଆପଣମାନଙ୍କର ଏଜ୍ ଲିମିଟ୍। ତା ସହିତ ଗଭର୍ଣ୍ଣମେଣ୍ଟର ରୁଲ୍ସ ହିସାବରେ କିଛି ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କର ମିଳିବ। ସାଲାରୀ ଦେଖନ୍ତୁ, ଆପଣମାନଙ୍କର ଯେଉଁ ସାଲାରୀ ରହିବ, ସେଇଟା ରହିବ 35,400ରୁ 1,12,400 ପର୍ ମନ୍ଥ, ଯେଉଁଟା ଆପଣମାନଙ୍କର ସାଲାରୀ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର ଅନଲାଇନ୍ ଏକ୍ଜାମ୍, ମାନେ ଯେହେତୁ ଆପଣମାନଙ୍କର ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ହେବ, ତା ସହିତ ମେନ୍ ଏକ୍ଜାମ୍। ତାମାନେ ଆପଣଙ୍କୁ ଦୁଇଟି କମ୍ପ୍ୟୁଟର ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଟା ହେଉଛି ଆପଣମାନଙ୍କର ପ୍ରିଲିମ୍ ଆଉ ଗୋଟେ ମେନ୍। ଦେନ୍ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ବା ଯେଉଁଟା ପ୍ରାକ୍ଟିକାଲ୍ ଟେଷ୍ଟ, ତା ସହିତ ଆପଣମାନଙ୍କର ଭାଇବା ଭଏସ୍ ବା ଆପଣମାନଙ୍କର ଇଣ୍ଟରଭ୍ୟୁ। ତ ଏଇସବୁ ଚାରୋଟି ସ୍ତର ଦେଇକି ଆପଣମାନଙ୍କର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଫୁଲ୍ ମାର୍କ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଏକ୍ଜାମ୍ ରହିବ, ତାର ଯଦି ଦେଖିବା ପ୍ୟାଟର୍ନ କ'ଣ ଅଛି ବା ତାର ସିଲାବସ୍ରୁ କେତେ ଗୁଡ଼ିଏ କୋଶ୍ଚିନ୍ସ ଆସିବ କ'ଣ ନା ଫୁଲ୍ ମାର୍କ ଆପଣ 150 ରହିବ, 150 କୋଶ୍ଚିନ୍। ତା ମାନେ ଆପଣମାନଙ୍କର 150ଟି କୋଶ୍ଚିନ୍ ପାଇଁ ଆପଣମାନଙ୍କୁ 150 ମାର୍କ ମିଳିବ। 150 କୋଶ୍ଚିନ୍ ପାଇଁ 150 ମାର୍କ। ଟାଇମ୍ ଆପଣଙ୍କର 2 ଘଣ୍ଟା ଅଛି, ମାନେ 150 ମାର୍କ ପାଇଁ ଆପଣଙ୍କୁ 120 ମିନିଟ୍, 120 ମିନିଟ୍ ମିଳିବ ବା 2 ଘଣ୍ଟା ଆପଣଙ୍କୁ ମିଳିବ। ଟାଇପ୍ ଅଫ୍ କୋଶ୍ଚିନ୍ ଆପଣ ଦେଖିପାରୁଥିବେ MCQ, ତାମାନେ ଆପଣଙ୍କର ଅପସନ୍ ବେସ୍ କୋଶ୍ଚିନ୍ସ ମିଳିଯିବ। ସବଜେକ୍ଟ ଆପଣମାନଙ୍କର କ'ଣ କ'ଣ ରହିବ ଦେଖନ୍ତୁ ନା ଆପଣଙ୍କର ଯେଉଁ MCQ ଆସିବ ବା ଯେଉଁ CBT ରହିବ, ସେଥିରେ ଆପଣଙ୍କର ରହିବ general English, general knowledge, logical reasoning, competitive aptitude। ତାହେଲେ ଆପଣଙ୍କର English, general knowledge, reasoning and math, ଏଇ ଚାରୋଟି ସବଜେକ୍ଟ ଉପରେ ଆପଣଙ୍କୁ କୋଶ୍ଚିନ୍ ଫେସ୍ କରିବାକୁ ପଡ଼ିବ। ନେଗେଟିଭ୍ ମାର୍କିଂ ମଧ୍ୟ ଦେଖନ୍ତୁ ଅଛି, 0.5ର ଆପଣମାନଙ୍କର ନେଗେଟିଭ୍ ମାର୍କିଂ ଅଛି। ଗୋଟାଏ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର 0.5 ମାର୍କର ଡିଡକ୍ସନ୍ ହେବ। ତ ଦେଖନ୍ତୁ, main written examination of High Court Odisha, ଯେଉଁଟା ଆପଣମାନଙ୍କର ମେନ୍ ରିଟିନ୍ ରହିବ, ସେଇଟା ଆମେ ଦେଖିଲେ। ଏଇଟା ଯେଉଁଟା ରହିବ, ଏଇଟା ଥିଲା ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍। ତାପରେ ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ, ସେଥିରେ ଆପଣଙ୍କର ଦେଖନ୍ତୁ, ଇଂଲିଶରେ 100 ମାର୍କ କୋଶ୍ଚିନ୍ସ ଆସିବ ଆପଣଙ୍କୁ ଏବଂ ଟାଇମ୍ ରହିବ ଆପଣଙ୍କୁ 2 ଘଣ୍ଟା। ମ୍ୟାଥମେଟିକ୍ସ ସେହିଭଳି 100 ମାର୍କର କୋଶ୍ଚିନ୍ସ ଆସିବ, ଟାଇମ୍ ରହିବ 2 ଘଣ୍ଟା। ଜେନେରାଲ ଆୱାରନେସ୍ ପାଇଁ 100 ମାର୍କର କୋଶ୍ଚିନ୍ ଆପଣମାନଙ୍କର 1 ଘଣ୍ଟା ରହିବ। ତ ଏଇ ଯେଉଁ ଜେନେରାଲ ଆୱାରନେସ୍ ଏବଂ ରିଜନିଂ, ଇଏ ଆପଣଙ୍କର ଗୋଟେ ପାର୍ଟ ହେଇଯିବ, ଇଂଲିଶ ଗୋଟେ ଏବଂ ମ୍ୟାଥମେଟିକ୍ସ ଗୋଟେ। ତ ଆପଣଙ୍କୁ ଏଠି ତିନିଟା ସେକ୍ସନ୍ ଦେଖିବାକୁ ମିଳେ, ଯେଉଁଥିରେ ଆପଣମାନଙ୍କର 300 ମାର୍କର ଆପଣଙ୍କୁ କୋଶ୍ଚିନ୍ ଫେସ୍ କରିବାକୁ ପଡ଼ିବ ଆଉ ସେଥିପାଇଁ ଆପଣଙ୍କୁ 5 ଘଣ୍ଟାର ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁ ରହିବ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ତ ସେଥିରେ ମୁଁ ଆପଣଙ୍କୁ କହିଦେଉଛି, ଆପ୍ଲିକେସନ୍ ଆପଣଙ୍କର ଥିଓରି ଆଣ୍ଡ ପ୍ରାକ୍ଟିକାଲ୍ ଦୁଇଟା ରହିବ। ଥିଓରି ଆଣ୍ଡ ପ୍ରାକ୍ଟିକାଲ୍ ଯେଉଁ ଆପ୍ଲିକେସନ୍ ଟେଷ୍ଟ ଆପଣମାନଙ୍କର ହେବ, ଯେଉଁ ପ୍ରାକ୍ଟିକାଲ୍ ଟେଷ୍ଟ ହେବ, ସେଥିରେ ଥିଓରିରେ ଆପଣଙ୍କୁ 50 ମାର୍କ ଏବଂ ପ୍ରାକ୍ଟିକାଲରେ 50 ମାର୍କ, ଟୋଟାଲ୍ 100 ମାର୍କ ଆସିବ। ତ ଥିଓରି ପାଇଁ ହାଫ୍ ଆନ୍ ଆୱାର ଏବଂ ଆପଣଙ୍କର ପ୍ରାକ୍ଟିକାଲ୍ ପାଇଁ ମଧ୍ୟ ହାଫ୍ ଆନ୍ ଆୱାର ରହିଛି। ତ ଥିଓରି ପାଇଁ 50 ମାର୍କ ଅଧଘଣ୍ଟା, ପ୍ରାକ୍ଟିକାଲ୍ ପାଇଁ 50 ମାର୍କ ଅଧଘଣ୍ଟା। ଇଏ ଥିଲା ଆପଣମାନଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ। ତାପରେ ଆପ୍ଲିକେସନ୍ ଫି ଦେଖିପାରୁଥିବେ, କାହା ପାଇଁ କେତେ ଆପ୍ଲିକେସନ୍ ଫି ଅଛି। ଜେନେରାଲ, SEBC ପାଇଁ ଆପଣମାନଙ୍କର 500 ଟଙ୍କାର ଆପ୍ଲିକେସନ୍ ଫି। OBC, PHT, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆବେଦନ ଫି ନାହିଁ।
ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 1 ତାରିଖରୁ ଆପଣଙ୍କର ଆରମ୍ଭ ହୋଇଗଲାଣି। 1/3/2023ରୁ 20/3/2023 ଭିତରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ସେଇ ନୋଟିଫିକେସନ୍। ଏଇ ନୋଟିଫିକେସନ୍ର PDF ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ରୁ ମଧ୍ୟ ଯାଇକି ଲିଙ୍କରୁ ଡାଉନଲୋଡ଼୍ କରିପାରିବେ। ଡେସ୍କ୍ରିପସନ୍ ଲିଙ୍କକୁ ଯାଆନ୍ତୁ, ସେଠୁ ଡେସ୍କ୍ରିପସନ୍ ମଧ୍ୟ ଡାଉନଲୋଡ଼୍ କରି ଆପଣ ଏହାର ଡିଟେଲ୍ସ ଜାଣିପାରିବେ। ତ ଏହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯାହା ବି ଆମେ ଡିସ୍କସନ୍ କଲେ, ସେ ସମସ୍ତ ବିଷୟରେ ଏଠି ମେନସନ୍ ହେଇଛି। ଆପଣ ଏହାକୁ ମଧ୍ୟ ଡିଟେଲ୍ସ ଭାବରେ ପଢ଼ିପାରିବେ। ଏଇଟା ହେଉଛି ଆପଣଙ୍କର ଅନଲାଇନ୍ ଆବେଦନ କରିବାର ପେଜ୍ଟି ଦେଖିପାରୁଥିବେ। ତ ୟାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ସେଠାକୁ ଯାଇ ଏଠି ମଧ୍ୟ ଆପଣ ଆବେଦନ କରିପାରିବେ। ଏଇଠି ଦେଖୁଥିବେ, ଆପଣମାନଙ୍କର ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଏଠି ଆସିଛି, ଆନାଉନ୍ସମେଣ୍ଟରେ ଶୋ କରୁଛି। ତ ଆପଣ ଏଇଠି ମଧ୍ୟ ସିଲେକ୍ଟ କରି ଏହାକୁ ଆବେଦନ କରିପାରିବେ। ତ ଏଇଟା ହେଉଛି ଆପଣମାନଙ୍କର ଅଫିସିଆଲ୍ ପେଜ୍। ତ ୟାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଇକି ମଧ୍ୟ ୟାକୁ ସେଠୁ ଆବେଦନ କରିପାରିବେ। ଅନଲାଇନ୍ ଲିଙ୍କ ମଧ୍ୟ ଆପଣ ଡେସ୍କ୍ରିପସନ୍ରୁ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ଏସବୁ ପାଇଁ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ପୁଣି ଦେଖା ଆଉ ଏକ ନୂଆ ଜବ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ଧନ୍ୟବାଦ।